ବିଦାୟ ନେଇଛି 2024 ଆଉ ଆସିଛି ନୂତନ ବର୍ଷ 25। ଏଥିପାଇଁ ସବୁଠି ଉତ୍ସବର ପରିବେଶ। ରାତିରେ ନାଚ ଗୀତ ଖିଆପିଆର ଆସର ଜମିଥିଲା ଆଉ ଏବେ ପାର୍କ, ବେଳାଭୂମି ସବୁଠି ଲୋକଙ୍କ ଭିଡ଼। ଏସବୁ ଭିତରେ ଗୋପାଳପୁର ବେଳାଭୂମିରେ ଆଜି ସକାଳୁ ସକାଳୁ ଲାଗିଥିଲା ଲୋକଙ୍କ ଭିଡ଼। ଗୋପାଳପୁର ବେଳାଭୂମିରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସନ୍ଧ୍ୟାବେଳେ ସକାଳୁ ଆମେ ଚିତ୍ର ଦେଖିଛୁ ଯେ ଗୋପାଳପୁର ବେଳାଭୂମିରେ କେମିତି ଲୋକଙ୍କ ଭିଡ଼ ଜମିଥିଲା, ଏବେ ସନ୍ଧ୍ୟା ସମୟ ସମସ୍ତେ କେମିତି ଉପଭୋଗ କରୁଛନ୍ତି ବେଳାଭୂମିରେ ରହି?
ଦେଖନ୍ତୁ ରାଧାଶ୍ୟାମ, ପୁଣି ଥରେ ସକାଳେ ଯେମିତି ଆମେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ହ୍ୟାପି ନ୍ୟୁ ଇୟର ଜଣାଇଥିଲୁ, ସଞ୍ଜ ନଇବା ପରେ ଯୋଡ଼ି ହୋଇଥିବା ଆମର ଦର୍ଶକ ପୁଣି ଥରେ ହ୍ୟାପି ନ୍ୟୁ ଇୟର ଜଣାଉଛୁ। ଆଉ ବିଶେଷ କରି ଇଏ ଯେଉଁ ଆମେ ଦୃଶ୍ୟ ବର୍ତ୍ତମାନ ଦେଖୁଛେ, ଇଏ ଗୋଟେ ଭ୍ରମ ସୃଷ୍ଟି କରୁଛି, ସତେ କି ଇଏ କଟକର ବାଲିଯାତ୍ରାର ଦୃଶ୍ୟ, ସତେ କି ଇଏ ବିଚ୍ ଫେଷ୍ଟିଭାଲ ସମୟର ଦୃଶ୍ୟ। କାରଣ ବିଶେଷ କରି ଆପଣଙ୍କର ବିଚ୍ ଫେଷ୍ଟିଭାଲ ସମୟରେ କୁହନ୍ତୁ କିମ୍ବା କାର୍ତ୍ତିକ ପୂର୍ଣ୍ଣିମା ସମୟରେ କୁହନ୍ତୁ, ଏ ପ୍ରକାର ଲୋକଙ୍କର ଭିଡ଼ ଜମିଥାଏ। ଏଠି ଦେଖନ୍ତୁ, ଚାରିଆଡ଼େ ଉଠା ଦୋକାନ ଠାରୁ ଆରମ୍ଭ କରିକି ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକମାନେ ଆସି ଏଠି ପହଞ୍ଚୁଛନ୍ତି ମନ ଭରି ଉପଭୋଗ କରିବା ପାଇଁ। ଇଏ ଗୋଟେ ଭଗବାନଙ୍କ ସୃଷ୍ଟିର ଇଏ ଗୋଟେ ବିଚିତ୍ର ବୋଲି କହିଲେ ଭୁଲ ହେବ ନାହିଁ, କାରଣ ଏଠି ସମୟ ବଡ଼ ବଳାନ। କାଲି ପର୍ଯ୍ୟନ୍ତ ବର୍ଷକ ଧରି ଯାହାକୁ ଆମେ 2024 2024 ବୋଲି ମନେ ପକାଉଥିଲେ, ଆଜି ସକାଳୁ ସକାଳୁ ତା ବିଦାୟ ନେଇସାରିଛି ଆଉ ଏହା ସହିତ ଏଣ୍ଟ୍ରି ମାରିଛି 2025। ତ ଏଇ ଗୋପାଳପୁର ବେଳାଭୂମିକୁ ଯେତେବେଳେ ବି କିଛି ପର୍ବପର୍ବାଣୀ ପଡ଼େ, ଯେତେବେଳେ ବି କିଛି ଉତ୍ସବ ହୁଏ, ଏଇ ପ୍ରକାର କିଛି ଅକେଜନ ଗୁଡ଼ିକରେ ଏଠି ଆମେ ଦେଖିଥାଉ ଲୋକମାନେ ଆସିଥାନ୍ତି, ମନ ଭରି ଉପଭୋଗ କରିଥାନ୍ତି ଏଇ ଯେଉଁ ମନ୍ତ୍ରମୁଗ୍ଧ ପରିବେଶକୁ, ବେଳାଭୂମିରେ ଯେଉଁ ସମୁଦ୍ରର ଯେଉଁ ସୁନ୍ଦର ଚିତ୍ର ତାକୁ ଉପଭୋଗ କରିଥାନ୍ତି। ଆଉ ଏହା ସହିତ ଏଠି ଯେଉଁ ଦୋକାନ ଗୁଡ଼ିକ ଅଛି, ବଜାର ଗୁଡ଼ିକ ଅଛି, ସେଠି ମଧ୍ୟ କିଣାକିଣିର ମଜା ଉଠେଇଥାନ୍ତି। ଚାରିଆଡ଼େ ଆମେ ସେ ଗୋଟେ ପରିବେଶ ଆମେ ଦେଖୁଛୁ। କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଚାରିଆଡ଼େ ଟିକେ ବୁଲେଇବେ କ୍ୟାମେରା, କେମିତି ଆମେ ଦେଖୁଛେ ଯେ ଲୋକମାନେ କେମିତି ସବୁ ଆସିଛନ୍ତି। ଏଠି ଆମେ ମଧ୍ୟ ପଚାରିବା ଯେ କେତେ ଭଲ ଲାଗେ ବିଶେଷ କରି ଗୋପାଳପୁରକୁ ଆସିକି, ଏ ଯେଉଁ ନୂଆ ବର୍ଷର ପ୍ରଥମ ଦିନରେ ଗୋପାଳପୁରର ଯେଉଁ ଦୃଶ୍ୟ କେତେ ଭଲ ଲାଗେ?
ବହୁତ ଭଲ ଲାଗେ। ଆଜି ଆସିଛୁ ନୂଆ ବର୍ଷର ପ୍ରଥମ ଦିନରେ, ସମୁଦ୍ର କୂଳରେ ରହିବା ପାଇଁ ବହୁତ ଭଲ ଲାଗୁଛି। ପାଣି ପବନ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ବହୁତ ଏନ୍ଜୟ ସମସ୍ତେ କରୁଛନ୍ତି, ସମସ୍ତେ ମନ ଭରି ଯେମିତିକି ଏଇ ଦୃଶ୍ୟଟାକୁ ଉପଭୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଭଲ ଲାଗୁଛି ଆପଣଙ୍କ ଏଇ ନୂଆ ବର୍ଷଟାକୁ ସାର୍?
ହଁ, ନୂଆ ବର୍ଷ ତ ଠିକ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ତାପରେ ଗୋପାଳପୁରରେ ଯୋଉ ଭିଡ଼ ହେଇଛି ସମୁଦ୍ର କୂଳରେ, ଆଉ ଲୋକଙ୍କୁ ଦେଖିଲେ, ସବୁ ପରିବେଶ ଦେଖିଲେ ଭଲ ଲାଗୁଛି। କିନ୍ତୁ ତା ସହିତ ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି ଏନ୍ଏସି କର୍ତ୍ତୃପକ୍ଷଙ୍କୁ, ଏ ଟିକେ ସଫାସୁତୁରା ରଖିବା ଦରକାର।
ଅତୀତର ସେ କଥା ମନେ ପଡ଼ିବ, ଆପଣ ଯେତେବେଳେ କି ଏଠି ପ୍ରତିନିଧିତ୍ୱ କରୁଥିଲେ ବିଧାୟକ ହିସାବରେ, ତ ସେତେବେଳର ଦୃଶ୍ୟ କେମିତି ଥିଲା, ଏବେ ଦୃଶ୍ୟ କ'ଣ ହେଇଛି?
ନାଇଁ, ସେତେବେଳେ ଯେତିକି ଲୋକ ସମାଗମ ହେଉଥିଲେ ତାଠୁ ବର୍ତ୍ତମାନ ଅଧିକ ହେଉଛନ୍ତି। କାହିଁକି ନା ବ୍ରହ୍ମପୁର ଆଖପାଖରେ ଆଉ କିଛି ମନୋରଞ୍ଜନ କରିବା ପାଇଁ କିଛି ସୁବିଧା ନାହିଁ। ସେପଟ ହେଲା ତାମ୍ପରା, ନହେଲେ ସୋନପୁର ଯିବାକୁ ପଡ଼ିବ। ନିୟରେଷ୍ଟ ହେଲା ଗୋପାଳପୁର। ଗୋପାଳପୁରର ଫ୍ଲୋଟିଂ ପପୁଲେସନ ନାହିଁ, ଡେଭଲପମେଣ୍ଟ ହେଇପାରୁନି। ଗଭର୍ଣ୍ଣମେଣ୍ଟ ଯଦି ସ୍ପେଶାଲ ଦୃଷ୍ଟି ଦେବେ।
ନିଶ୍ଚିତ ରୂପେ ଦୃଷ୍ଟି ଦେବା ଦରକାର। ଏଠି ଆମେ ଆଉଥରେ ଟିକେ ଦେଖେଇବା ଯେ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି, ସିଧାସଳଖ ଗୋପାଳପୁର ବେଳାଭୂମିରେ ବସିକି ସମୁଦ୍ରର ଦୃଶ୍ୟକୁ ଉପଭୋଗ କରୁଛନ୍ତି। କେତେ ଭଲ ଲାଗୁଛି ଆଜ୍ଞା, ସିଧାସଳଖ ସମୁଦ୍ରକୁ ଦେଖୁଛନ୍ତି?
ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି। ବହୁତ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଆଉ କଳିଙ୍ଗ ଟିଭିକି ମୋର ସ୍ୱାଗତ। ସମସ୍ତେ ଆମ ପରିବାର ସମସ୍ତେ ଆଜି ଆସିଛୁ ଗୋପାଳପୁରର ବେଳାଭୂମି ଦେଖିବା ପାଇଁ।
ବହୁତ ବଢିଆ, ବହୁତ ବଢିଆ। ଆପଣମାନେ ସମସ୍ତେ ମନ ଭରି ଉପଭୋଗ କରନ୍ତୁ ଇଏ ଯୋଉ ମନ୍ତ୍ରମୁଗ୍ଧ ପରିବେଶ। ସମସ୍ତେ ଯେତେବେଳେ କି ଆସନ୍ତି ଏଠି ଗୋଟେ ଭାବବିହ୍ୱଳ ହୋଇଯାନ୍ତି, କାରଣ ଇଏ ଯୋଉ ପରିବେଶ, ଯୋଉ ସୁନ୍ଦର ପରିବେଶ, ତାକୁ ସମସ୍ତେ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ, କେବଳ ଗୋପାଳପୁର ସହରର କଥା ନୁହଁ, ବ୍ରହ୍ମପୁର ସହର କଥା ନୁହଁ, ବିଭିନ୍ନ ଅଞ୍ଚଳରୁ ଏଠି ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର
ତ ନିହାତି ବର୍ଷର ଇଏ ପ୍ରଥମ ସୂର୍ଯ୍ୟାସ୍ତ ପ୍ରଥମ ଦିନ ମଧ୍ୟ, ଏହା ପରେ ମଧ୍ୟ ବେଳାଭୂମିରେ ଭିଡ଼ ଲାଗିଛି। ପରିବାର ବର୍ଗଙ୍କୁ ନେଇ ସାଙ୍ଗସାଥୀଙ୍କ ସହିତ ସମସ୍ତେ ବେଶ ଉପଭୋଗ କରୁଛନ୍ତି। ଦିନ ତମାମ ଏଭଳି ଦୃଶ୍ୟ କିଛି ଦେଖିବାକୁ ମିଳିଥିଲା, କିନ୍ତୁ ସନ୍ଧ୍ୟା ସମୟର ଦୃଶ୍ୟ ମଧ୍ୟ ବେଶ ନିଆରା। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ବେଳାଭୂମିରୁ ଆମ ସହିତ ଯୋଡ଼ି ହୋଇଥିଲା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।